ଗୁଣରେ ତୁ କୋଉ ଉଣା ଯେ? ଜାତିରେ ଶବର ହେଲେ କଣ ହେଲା, ରଜା ଝୁଅ ତ।
ଥାଉ ଲୋ ସାରିଆ, ଥାଉ। ପତ୍ର କୁଡ଼ିଆର ଶବର ବାଳା ଲଳିତା, ବାମନ ହେଇ ଚାନ୍ଦ ଧରିବାକୁ ଆଶା କରିବା ବୃଥା। ମୋ କପାଳରେ କଣ ଲେଖା ହେଇଛି ସେ କଥା ମତେ ଜଳ ଜଳ ହେଇ ଦେଖାଯାଉଛି।
ଲଳିତା,
ପ୍ରାଣ ସହିରେ ଅକାରଣ ଏ ଜୀବନ ଗଢ଼ିଛି ବିହି, ପ୍ରାଣ ସହିରେ ଅକାରଣ ଏ ଜୀବନ ଗଢ଼ିଛି ବିହି। ବନମଲି ମୋହି ବନରେ ଫୁଟିଛି, ଝରିଯିବି ଅଣରେ ରହି, ପ୍ରାଣ ସହିରେ ଅକାରଣ ଏ ଜୀବନ ଗଢ଼ିଛି ବିହି। ସୁଗନ୍ଧିତ ସୁବାସ ଫୁଲ ଦରକାର ମୂଳ ମୂଳ, ଦେବତା ସେବାକୁ ଯୋଗ୍ୟ ଏକା ସେହି, ବଣମାଳତୀକୁ ଆଦର ପାଇଁ, ପ୍ରାଣ ସହିରେ ଅକାରଣ ଏ ଜୀବନ ଗଢ଼ିଛି ବିହି। ନାହିଁ ସଖୀ କପାଳେ ମୋର ଚଢ଼ିବାକୁ ଦେବତା ଶିରା, ଜହ୍ନି ଫୁଲ ପରି ସନ୍ଧି ଫୁଟି କାରି, ସକାଳକୁ ଝଡ଼ି ଯିବିରେ ସହି, ପ୍ରାଣ ସହିରେ ଅକାରଣ ଏ ଜୀବନ ଗଢ଼ିଛି ବିହି। ଦେଖେ ଆଜି ଅଶୁଭ ଚିହ୍ନ, ନିଶ୍ଚୟ ଘଟିବ ଘଟଣା, ସକାଳ ପହରୁ କାଉରା ବୁଆଛି, ଡାହାଣ ଆଖି ମୋ ନାଚୁଛି କାହିଁ, ପ୍ରାଣ ସହିରେ ଅକାରଣ ଏ ଜୀବନ ଗଢ଼ିଛି ବିହି, ପ୍ରାଣ ସହିରେ ଅକାରଣ ଏ ଜୀବନ ଗଢ଼ିଛି ବିହି।
ମଲା, ଏମିତିକା ଓଲଟା କଥା କଣ କହୁଛୁ ମୋ ଲଳିତା? ସକାଳୁ କାଉରା ବିଲେ ଆଉ ପିଲାମାନଙ୍କର ଡାହାଣ ଆଖି ଡେଇଁଲେ ପରା ଶୁଭ ହୁଏ। ଦେଖିବୁ ରହ, ଆଜି ଯଦି ତତେ ଅପୂର୍ବ ପଦାର୍ଥ ନ ମିଳିଛି ତାହେଲେ ମୋ ନାଁ ସାରିଆ ନୁହଁ।
ଥାଉ ଥାଉ, ତୁ ଆଉ ଏମିତି ପଣ୍ଡିତ ବନିଯାନା, ବୁଝିଲୁ?
ତାହେଲେ କଥା ଦେ, ମୋ କଥା ଯଦି ସତ ହବ ଆଉ ତୁ ଅପୂର୍ବ ପଦାର୍ଥ ପାଇବୁ, ସେଥିରୁ ମତେ ଅଧେ ଭାଗ ଦବୁ।
ଟିକେ ଶୁଣିବ?
ଏଇ ସାରିଆ, ଦେଖିଲୁ ବାହାରେ କିଏ ଡାକୁଛନ୍ତି।
ହୁଁ, ମୋ କଥା କେମିତି ସତ ଫଳିଲା ଦେଖିଲୁ ଟି? ପାଟିରୁ କଥା ସରି ନାହିଁ, ଅପୂର୍ବ ମଣିଷ ଆସି ଦୁଆରେ ହାଜର।
ଚାଲୁ ଚାଲୁ ବୁଝିବା ସେ କିଏ ଆଉ କାହିଁକି ଆସିଛନ୍ତି।
କାହାକୁ ଖୋଜୁଛ?
ବହୁଦୂର ପଥ ଅବନ୍ତୀ ନଗରରୁ ମୁଁ ଆସିଛି। ପାହାଡ଼ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଭାରି କ୍ଳାନ୍ତ ଲାଗୁଛି, ଶୋଷରେ ତଣ୍ଟି ଶୁଖି ଯାଉଛି।
ପାଦରେ କୋଉଠି କଣ୍ଟା ଫୁଟି ନାହିଁ ତ?
ପାଣି ପିଇବ?
ହଁ, ସେତିକି ଯଦି ଉପକାର କରନ୍ତ ତାହେଲେ ସାରା ଜୀବନ ତୁମ ନିକଟରେ ଋଣୀ ହିଁ ରହିଯାନ୍ତି।
ଏକା ବେଳେକେ ସାରା ଜୀବନ ପାଇଁ? ଲଳିତା,
ପରିହାସ ଟିକେ ବନ୍ଦ କର ନା ସାରିଆ। ଦେଖ, ତମକୁ ପାଣି ଦେବାକୁ ଆମର ଆପତ୍ତି ନାହିଁ ଯେ, କିନ୍ତୁ
କିନ୍ତୁ ପୁଣି କଣ?
କାନ୍ଧରେ ତୁମର ପଇତା ଦେଖି ମନେ ହେଉଛି ତୁମେ ବ୍ରାହ୍ମଣ।
ଏଇଟା ଅନାର୍ଯ୍ୟ ଶବରପଲ୍ଲୀ, ଶବରୁଣୀ ହାତରୁ ପାଣି ପିଇଲେ
ମୋର ଜାତି ଚାଲିଯିବ, ଏଇଆ ତ?
ହଁ ଗୋସାଇଁ, ଯେତେ ହେଲେ ଆମେ ଅଛୁଆଁ ଶବର ଜାତି।
ତମର ଏ ଧାରଣା ଭୁଲ ଲଳିତା। ବିଶ୍ୱପିତାଙ୍କ ସୃଷ୍ଟିରେ ସବୁ ମଣିଷ ସମାନ। ଶବର ଆଉ ବ୍ରାହ୍ମଣ ଭିତରେ ମୁଁ ତ କୌଣସି ଭେଦଭାବ ଦେଖି ନାହିଁ। ବିନା ଦ୍ୱିଧାରେ ତୁମେ ତୃଷାର୍ତ୍ତକୁ ଜଳଦାନ କର ଲଳିତା, ତୁମର ପୁଣ୍ୟ ହବ।
ଦଉଛି ଗୋସାଇଁ, ଏଇ ପାଣି ନିଅ।
କି ଶାନ୍ତି, କି ତୃପ୍ତି! ଭଗବାନ ତୁମର ମଙ୍ଗଳ କରନ୍ତୁ।
ଅତିଥି ବସିବା ପାଇଁ ମୃଗଛାଲ ପାରିତେ ସାରିଆ, ଭୋକ ମେଣ୍ଟେଇବା ପାଇଁ କିଛି ଫଳମୂଳ ଆଣିଦେ, ଆଉ ଆସିବାର କାରଣ ପଚାର।
ପଚାରିବି କଣ ମ, ବାଟ ବଡା ନହେଲେ ଏ କଣ୍ଟା ଝୁଣ୍ଟା ଭରା ଦୁର୍ଗମ ଶବରପଲ୍ଲୀକୁ କେହି କଣ ଆସେ?
ସାରିଆ ଠିକ କହିଛି ଲଳିତା, କେଉଁ ଏକ ଅଦୃଶ୍ୟ ଶକ୍ତି ମତେ ନିକାଞ୍ଚନ ଅରଣ୍ୟକୁ ବାଟ କଢ଼େଇ ନେଇ ଆସିଲା। ସତରେ ସେ କଥା ଭାବିଲା ବେଳକୁ ମତେ ମଧ୍ୟ ଖୁବ ଆଶ୍ଚର୍ଯ୍ୟ ଲାଗେ।
ଏ ନିଅ ଗୋସାଇଁ, ଶବର ଘରର ଏଇ ସାମାନ୍ୟ କନ୍ଦମୂଳ ଛଡା ତମ ଭୋଜନ ଲାଗି ଆଉ ଆମର କିଛି ନାହିଁ।
ତୁମର ଏ ସ୍ନେହ ଆଦର ଭରା ଅତିଥି ଚର୍ଚ୍ଚା ମୋର ଚିରଦିନ ସ୍ମରଣ ରହିବ। କିନ୍ତୁ
କଣ ହେଲା ଗୋସାଇଁ?
ନା, ଗୋଟେ କଥା ପଚାରିବାକୁ ଭାବୁଥିଲି ଯେ।
କଥା? କି କଥା ପଚାର ଗୋସାଇଁ।
କୁହ ସତ କଥା ମତେ ଗୋ ଲଳିତା, ମନରୁ ଯାଉ ସନ୍ଦେହ। ନଦୀ ସନ୍ତି ଜଣେ ପୁରୁଷ ଏ ଘରେ, ଲାଗେ ନା ତୁମକୁ ଭୟ ଗୋ, କିଏ ଅଛି ତୁମର? ପରିଚୟ ଦିଅ ତାହାଙ୍କର ଗୋ, କିଏ ଅଛି ତୁମର?
ବୁଝିଲୁ ନା ଲଳିତା, ବିଦେଶୀ ଅତିଥି ନିଶ୍ଚୟ କୋଉ କାଉଁରୀ ରାଇଜରେ ପହଞ୍ଚି ଯାଇଛନ୍ତି ବୋଲି ଡରିଗଲେଣି। ହଉ, ତାଙ୍କ କଥାର ଜବାବ ଦେ।
କାଉରି ରାଇଜ ନୁହେଁ ଏହା ଦ୍ୱିଜ, ମନରେ ଭୟ ନ କର। ନିରାପଦ ସ୍ଥାନେ ପହଞ୍ଚିଛ ତୁମେ, ଶବର ରାଜାର ଘର ଯେ, ମୋର ନାମ ଲଳିତା। ମୁହିଁ ଶବର ରାଜ ଦୁହିତା ଯେ, ମୋର ନାମ ଲଳିତା।
ଏ କଣ କହିଲ, କଣ କହିଲ ଲଳିତା? ତୁମେ ଶବର ରାଜ ବିଶ୍ୱାବସୁଙ୍କର କନ୍ୟା?
ଖାଲି କନ୍ୟା ନୁହେଁ ଗୋସାଇଁ, ରଜାଙ୍କର ଗୋଟିଏ ବୋଲି ଅଲିଅଳ କନ୍ୟା।
ମୁଁ ତାହେଲେ ଏଠୁ ଫେରି ଯାଉଛି ଲଳିତା।
ଏ କି କଥା କହୁଛ ଗୋସାଇଁ? ଶବର ରଜା ଘରେ ଅତିଥି ହୋଇ କେହି କଣ ଏମିତି ଖାଲି ଖାଲି ଫେରିଯାଆନ୍ତି? ତୁମେ ଏଠୁ ଫେରିଯିବା କଥା ଶୁଣିଲେ ବାପୁ ମତେ ନିଶ୍ଚୟ ଗାଳି ଦେବେ।
କିଏ ଆସିଛନ୍ତି କି ମା ଲଳିତା?
ଏଇ ତ ବାପୁ ଆସିଲେଣି।
ହେ, କାନ୍ଧରେ ପଇତା, କପାଳରେ ଚନ୍ଦନର ଚିତା, ଦେହରେ ପାଟ ବେହରଣ, ଏଇ ଗରିବ କୁଡ଼ିଆରେ ବ୍ରାହ୍ମଣ ଅତିଥିଙ୍କର ପାଦଧୂଳି ପଡିଛି। ମୋର ଦଣ୍ଡବତ ଗୋସେଇଁ।
ଆରେ ରେ, ଇଏ କଣ, ଇଏ କଣ କରୁଛ କିରାତ ରାଜ? ତୁମେ ବୟସ୍କ, ମୋର ନମସ୍ୟ।
ବୁଝିଲ ବାପୁ, ଘରେ ଆମକୁ ଏକୁଟିଆ ଦେଖି ଗୋସାଇଁ ଏଠୁ ଚାଲିଯିବାକୁ କହୁଥିଲେ।
ଏଥିରେ ତାଙ୍କର କି ଦୋଷ ମା? ତୁ ତାଙ୍କୁ ବସିବାକୁ ଆସନ ଦେଇନଥିବୁ, ନହେଲେ ଖାଇବାକୁ ଫଳମୂଳ ଦେଇନଥିବୁ।
ମୁଁ ଜାଣେ ପରା ବାପୁ, ତମେ କିଛି ନ ବୁଝି ଖାଲି ମୋର ଦୋଷ ଦେବ। ଅତିଥିଙ୍କୁ ପଚାରିଲ ଦେଖି।
ଲଳିତାର ସ୍ନେହ ଆଦର ଭରା ଅତିଥି ଚର୍ଚ୍ଚାର ତୁଳନା ନାହିଁ କିରାତ ରାଜ।
ହଉ ହଉ, ସେ କଥା ପରେ। ଗୋସେଇଙ୍କୁ କୁଡ଼ିଆ ଭିତରକୁ ନେଇଯା ଲଳିତା, ମୁଁ ଯାଇ ତାଙ୍କ ପାଇଁ କିଛି ଫଳମୂଳ ନେଇ ଆସେ।
ଆଉ ଠିଆ ହେଲ କାହିଁକି ଗୋସାଇଁ? ଆମ ଜେମାକୁ ଆଉ ଯଦି ଗାଳି ଶୁଣେଇବାକୁ ଇଚ୍ଛା ନଥାଏ, ତେବେ ଶବର କୁଡ଼ିଆରେ ପାଦ ଧୂଳି ଦେଇ ଆମକୁ ଟିକେ କୃତାର୍ଥ କରନ୍ତୁ।
ଏଥିରେ ଆପତ୍ତି ନଥାଏ। ଲଳିତା ରୂପବତୀ, ଗୁଣବତୀ, ବୁଦ୍ଧିମତୀ ଆଉ ବୀରାଙ୍ଗନା ମଧ୍ୟ। ପ୍ରଭୁ ଜଗନ୍ନାଥଙ୍କର ଯଦି ମୋ ଉପରେ କରୁଣା ଥାଏ, ତେବେ ଲଳିତାକୁ ମୋ ଜୀବନସାଥୀ ଭାବରେ ଲାଭ କରିପାରିଲେ ନିଜକୁ ମୁଁ ଧନ୍ୟ ମନେ କରିବି।
ମୋ ଲଳିତାକୁ ତୁମେ ସତରେ ବାହା ହବ ବିଦ୍ୟାପତି? ଜୟ ପ୍ରଭୁ ନୀଳମାଧବ, ତୁମର ଅପାର କରୁଣା ପ୍ରଭୁ, ତୁମର ଅପାର କରୁଣା। ଯାଏ, ଏ ଖୁସି ଖବରଟା ମୁଁ ଆଗେ ସାରା ଶବରପଲ୍ଲୀରେ ଜଣେଇ ଦେଇ ଆସେ। ଜୟ ନୀଳମାଧବ, ଜୟ ନୀଳମାଧବ, ଜୟ ନୀଳମାଧବ।
କଣ ଏତେ ଭାବୁଛ?
ଭାବୁଛି ଆସିଥିଲି କଣ ପାଇଁ ଆଉ କଲି କଣ?
ଜାତି ଶ୍ରେଷ୍ଠ ବ୍ରାହ୍ମଣ ହେଇ ମୋ ପରି ଗୋଟେ ଅନାର୍ଯ୍ୟ ଶବରଙ୍କର ହାତ ଧରି କି ଲାଭ ପାଇଲ, ଏଇଆ ନା?
ଛି ଲଳିତା, ସେମିତି ଆଉ ମୋଟେ ଭାବିବୁନି। ପ୍ରଭୁ ନୀଳମାଧବଙ୍କ ନାମରେ ଶପଥ କରି କହୁଛି, ତମେ ହିଁ ମୋ ଜୀବନକୁ ଧନ୍ୟ କରିଛ।
ତାହେଲେ ଏଠିକି ଆସିଲା ଦିନୁ ତମେ କାହିଁକି ଉଦାସ ରହୁଛ ଯେ? ମୁଁ ଲକ୍ଷ୍ୟ କରୁଛି ତମେ ଯେମିତି ମନେ ମନେ କାହାକୁ ଖୋଜିଲା ଭଳି ଜଣାପଡୁଛ।
ହଁ ହଁ ଲଳିତା, ଯାହା ମୁଁ ଖୋଜୁଛି ତାକୁ କଣ ତମେ ମତେ ଦେଇପାରିବ?
ଆରେ ବା, ଅଗ୍ନି ଦେବତାଙ୍କୁ ସାକ୍ଷୀ ମାନି ତୁମକୁ ବାହା ହେଲି, ତୁମ ସୁଖ ଦୁଃଖରେ ଭାଗି ହେବା ପାଇଁ ନିୟମ କଲି, ସେଥିରେ ପୁଣି କହୁଛ କଣ ନା ମୁଁ ଦେଇପାରିବିନି? ଛାତିରେ ହାତ ରଖି କହୁଛି, ତୁମ ପାଇଁ ଜୀବନ ଦେଇଦେବି ସ୍ୱାମୀ।
ଲଳିତା,
କଣ ଦେଇ ତୁମକୁ ସୁଖୀ କରିପାରିବି କୁହ ସ୍ୱାମୀ, କୁହ।
ପ୍ରାଣ ବାନ୍ଧବୀରେ ମନ କଥା ମୋର ଶୁଣ, ପ୍ରାଣ ବାନ୍ଧବୀରେ ମନ କଥା ମୋର ଶୁଣ। ଅବନ୍ତୀ ରାଜନ ନାମ ଇନ୍ଦ୍ରଦ୍ୟୁମ୍ନ, ବିଷ୍ଣୁ ପଦେ ସଦା ଧ୍ୟାନ। ପ୍ରାଣ ବାନ୍ଧବୀରେ ମନ କଥା ମୋର ଶୁଣ। ପାଇଲେ ଖବର ଅବନ୍ତୀ ଈଶ୍ୱର ଅନ୍ତର୍ଯାମୀ ନାରାୟଣ। ପାଇଲେ ଖବର ଅବନ୍ତୀ ଈଶ୍ୱର ଅନ୍ତର୍ଯାମୀ ନାରାୟଣ। ନୀଳଗିରି ନୀଳକନ୍ଦର ମଧ୍ୟରେ କରିଛନ୍ତି ଅବସ୍ଥାନ। ପ୍ରାଣ ବାନ୍ଧବୀରେ ମନ କଥା ମୋର ଶୁଣ। ନ ପାରିବି ଯଦି ଦେଇ ମୁଁ ସନ୍ଧାନ, କାହିଁଛନ୍ତି ନାରାୟଣ। ନ ପାରିବି ଯଦି ଦେଇ ମୁଁ ସନ୍ଧାନ, କାହିଁଛନ୍ତି ନାରାୟଣ। ଦୁଃଖରେ କାତର ହୋଇ ରାଜା ରାଣୀ ଉପାସେ ତେଜିବେ ପ୍ରାଣ। ପ୍ରାଣ ବାନ୍ଧବୀରେ ମନ କଥା ମୋର ଶୁଣ, ପ୍ରାଣ ବାନ୍ଧବୀରେ ମନ କଥା ମୋର ଶୁଣ।
ତୁମେ ଶବର ଦେବତା ନୀଳମାଧବଙ୍କ ସନ୍ଧାନରେ ଆସିଛ?
ହଁ ହଁ ଲଳିତା, ସେଇ ଗୁରୁ ଦାୟିତ୍ୱ ମୋ ମଥାରେ ବହନ କରି ଆସିଛି। ସେ ନୀଳମାଧବ ମୋର ଏକମାତ୍ର ଲକ୍ଷ୍ୟ। ଯଦି ଜାଣିଛ କୁହ, କୁହ ଲଳିତା, ସେ କେଉଁଠି ଅଛନ୍ତି?
ଏଠୁ ଅନେକ ଦୂର, ଅତି ଦୁର୍ଗମ ପଥ। ମୁଁ କାଞ୍ଜନ ଜଙ୍ଗଲ ଭିତରେ ନୀଳମାଧବଙ୍କୁ ପୂଜା କରୁଛନ୍ତି ମୋରି ବାପା ଶବର ରାଜା ବିଶ୍ୱାବସୁ। ତମେ କଣ ମୋ ନୀଳମାଧବଙ୍କୁ ନେଇଯିବ ସ୍ୱାମୀ?
ନା ନା ଲଳିତା ନା, ମୁଁ ଖାଲି ଥରେ ମାତ୍ର ତାଙ୍କୁ ନୟନ ପରେ ଦର୍ଶନ କରିବି, ଏ ଚର୍ମନେତ୍ରକୁ ମୋର ପବିତ୍ର କରିବି। କୁହ କୁହ ଲଳିତା, ମତେ ଥରେ ତମ ପ୍ରଭୁଙ୍କୁ ଦର୍ଶନ କରେଇ ଦେଇପାରିବନି?
ମତେ କ୍ଷମା କର ସ୍ୱାମୀ। ପ୍ରଭୁ ନୀଳମାଧବ ପୂଜା ପାଉଛନ୍ତି ଏକ ଅଜଣା ଗୋପନ ସ୍ଥାନରେ।
ଲଳିତା,
ସେଠିକି ଯିବା କାହାରି ପକ୍ଷରେ ସମ୍ଭବ ନୁହେଁ।
ଓ ବୁଝିଲି, ରାଜା ରାଣୀଙ୍କ ସ୍ୱପ୍ନ ତେବେ ସ୍ୱପ୍ନରେ ହିଁ ରହିଛି।
କଣ ହେଇଛି ବିଦ୍ୟାପତି? ତମେ ଖୁବ ଅସ୍ଥିର ଜଣାଯାଉଛ ଯେ। ମା ଲଳିତା।
ବାପୁ, ଜଣେ ତମର ଏକା ଜିଦ୍ ଧରିଛନ୍ତି, ସେ ନୀଳମାଧବକୁ ଦର୍ଶନ କରିବେ।
କଣ କହିଲୁ ଲଳିତା? ବିଦ୍ୟାପତି ଦର୍ଶନ କରିବ ନୀଳମାଧବଙ୍କୁ? ନୀଳମାଧବଙ୍କ କଥା ସେ କେମିତି ଜାଣିଲା? ତୁ ତାକୁ କହିଛୁ?
ମୁଁ କହିଦେଇଛି ବାପୁ।
ତୁ କହିଦେଇଛୁ? ତାହେଲେ ଶୂନ୍ୟବାଣୀ ସତ ହବ। ଶବର ଦେବତା ନୀଳମାଧବ ମାନଙ୍କୁ ଛାଡି ଚାଲିଯିବେ, ଶୂନ୍ୟବାଣୀ ସତ ହବ।
ଶୂନ୍ୟବାଣୀ? କି ଶୂନ୍ୟବାଣୀ କିରାତ ରାଜା?
କି ଶୂନ୍ୟବାଣୀ ବାପୁ?
ଶୁଣ ସେହି ଶୂନ୍ୟର ବାଣୀ, ଦିନେ ଯା ଶୂନ୍ୟରୁ ଥିଲି ମୁଁ ଶୁଣି। ଶୁଣ ସେହି ଶୂନ୍ୟର ବାଣୀ, ଚାଲିଯିବେ ନୀଳମାଧବ ଏଠାରୁ, ଝରାଇଣ ଆମ ଆଖିରୁ ପାଣି। ଶୁଣ ସେହି ଶୂନ୍ୟର ବାଣୀ। କନ୍ଦମୂଳ ବଣର ଫଳ ଖାଇବେନି ସେ ଆଦି ମୂଳ, ରାଜସିକ ଭୋଗ ଖାଇବା ପାଇଁ କି ଶବର ଦେବତା ମନ କଲେଣି। ଶୁଣ ସେହି ଶୂନ୍ୟର ବାଣୀ। ଅବନ୍ତୀ ଦେଶର ନୃପତି ଇନ୍ଦ୍ରଦ୍ୟୁମ୍ନ ନାମରେ ଖ୍ୟାତି, ବିଷ୍ଣୁଙ୍କର ସେ ଯେ ଅତି ପ୍ରିୟ ଭକ୍ତ, ଭକ୍ତିରେ ପ୍ରଭୁଙ୍କୁ ନେଇଛି କିଣି। ଶୁଣ ସେହି ଶୂନ୍ୟର ବାଣୀ। ଦିନେ ତାଙ୍କର ପୁରୋହିତ ପହଞ୍ଚିବେ ହୋଇଣ ଦୂତ, ନୀଳମାଧବଙ୍କୁ କରିଲେ ଦର୍ଶନ, ଅନ୍ତର୍ଧ୍ୟାନ ହେବେ କମଳ ପାଣି। ଶୁଣ ସେହି ଶୂନ୍ୟର ବାଣୀ, ଦିନେ ଯା ଶୂନ୍ୟରୁ ଥିଲି ମୁଁ ଶୁଣି। ଶୁଣ ସେହି ଶୂନ୍ୟର ବାଣୀ।
ବାପୁ, ମୋ ଦୋଷ ଲାଗି ମତେ ଶାସ୍ତି ଦେ ବାପୁ, ମତେ ଶାସ୍ତି ଦେ।
ନା, କାନ୍ଦନା ମା ଲଳିତା, କାନ୍ଦନା। ଏଥିରେ କାହାରି କିଛି ଦୋଷ ନାହିଁ। ନୀଳମାଧବଙ୍କର ଯାହା ଇଚ୍ଛା ତାହା ହିଁ ଘଟିବ। ତୁ ମନ ଦୁଃଖ କର ନାହିଁ ମା। ମୁଁ କାଲି ବିଦ୍ୟାପତିକୁ ମୋ ସାଥିରେ ନେଇ ନୀଳମାଧବଙ୍କୁ ଦର୍ଶନ କରିବି।
ବାପୁ,
ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରି ମୁଁ ସତରେ କଣ ମୋ ନେତ୍ର ପବିତ୍ର କରିବି?
ହଁ ବିଦ୍ୟାପତି, ତୁମର ଅଭିଳାଷ ନିଶ୍ଚୟ ପୂର୍ଣ୍ଣ ହବ, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ମୁଁ ତୁମକୁ ନୀଳକନ୍ଦରକୁ ନେଇଯିବି, କିନ୍ତୁ ବାଟ ଦେଖେଇବି ନାହିଁ।
ତାହେଲେ ସେ ଯିବେ କେମିତି ବାପୁ?
ମୁଁ ତାଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ନେଇଯିବି, ଆଉ ନୀଳମାଧବଙ୍କୁ ଦର୍ଶନ କରିସାରିଲେ ପୁଣି ତାଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ଏଠି ଆଣି ଛାଡ଼ିଦେବି। ଜୟଙ୍କୁ ପଚାର ମା, ମୋର ସର୍ତ୍ତରେ ସେ ରାଜି ତ?
ହଁ, ମୁଁ ଏ ସର୍ତ୍ତରେ ରାଜି।
ଏଇ ଏଇ, ରାତି ଅନେକ ହେଲାଣି, ଶୋଇପଡ଼। ନୀଳମାଧବଙ୍କୁ ଦେଖିବା ପାଇଁ ବାବୁ ତ ରାଜି ହେଲେ, ଆଉ ତାର କଣ ଭାବୁଛ ଯେ?
ଭାବୁଛି ତୁମ ବାବା ଯେତେବେଳେ ମତେ ଅବିଶ୍ୱାସ କଲେ ନାହିଁ,